ସମୁଦ୍ର କୂଳ ବେଳାଭୂମିର ହୋଟେଲ କେମେଲିଆ ସମ୍ମୁଖରେ ସାଗର ତରଙ୍ଗ କୋଅପରେଟିଭ ଓ ସାତ ଲହଡ଼ି ମତ୍ସ୍ୟଜୀବୀ ସଂଘର ମିଳିତ ଉଦ୍ୟମରେ ଏକ ଗୁରୁତ୍ୱପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଯାଇଛି। 25 ବର୍ଷର ଏହି ସଂଘ ମିଳିତ ଭାବେ ଆଜି ସିଲଭର ଜୁବଲି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଅନ୍ୟ ଜିଲ୍ଲାରୁ ମତ୍ସ୍ୟଜୀବୀ ଆସି ପୁରୀ ସମୁଦ୍ର ଗର୍ଭରୁ ମାଛ ଏବଂ କଇଁଛମାନଙ୍କୁ ମାରି ବାହାର ରାଜ୍ୟକୁ ରପ୍ତାନୀ କରୁଛନ୍ତି ଏବଂ ପୁରୀ ଜିଲ୍ଲା ମତ୍ସ୍ୟଜୀବୀ ପରିବାରମାନେ ଦୁଃଖ ଦୁର୍ଦ୍ଦଶାରେ ବସୁଛନ୍ତି ଏବଂ ବାହାର ରାଜ୍ୟମାନଙ୍କୁ କିଛି ମତ୍ସ୍ୟଜୀବୀ ପରିବାର ଦାଦନ ଖଟିବାକୁ ଯାଉଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଲେ ପୁରୀ ମତ୍ସ୍ୟଜୀବୀ ପରିବାର ଜୀବିକା ନିର୍ବାହ କରିପାରିବେ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ସଭାରେ ଅତିଥି ଭାବେ AFO Jayanta Kumar Sahu, CH Narayan, P Ganesh, K Bhagwan Rao ଉପସ୍ଥିତ ଥିଲେ। ପୁରୀରୁ ଜି ବାପିଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମର ସାଗର କୋଅପରେଟିଭ ସୋସାଇଟି ଏବଂ ସାତଲହଡ଼ି ମତ୍ସ୍ୟଜୀବୀ ସଂଘ ଉଭୟ ଆମର ସବୁ ମତ୍ସ୍ୟଜୀବୀ। ଦୀର୍ଘ 25 ବର୍ଷ ପରେ ଆମର 25 ବର୍ଷ ପଦାର୍ପଣ ଆମର କୋଅପରେଟିଭ ସୋସାଇଟି ହେଲା, ସେ ସିଲଭର ଜୁବଲି। ତା ପାଇଁ ଆମର ଯେଉଁ ଫିସରମ୍ୟାନ୍ ଭାଇମାନେ ଆଜି ବସି ଆଲୋଚନା ଆଜି କଲୁ। ସୋସାଇଟି ପ୍ରତି ଗଭର୍ଣ୍ଣମେଣ୍ଟର ସ୍କିମ୍ ହଉ ବା ଆଉ ଅନ୍ୟାନ୍ୟ କ'ଣ ହେଲେ ବି ସେଟା ସାର୍ ଆମର ଆସିଥିଲେ ଫିସର ଅଫିସର।
ମଠରେ ଯେଉଁ ହେଇଥିଲା ମିଟିଂ ଆଜି, ସେ ଆମକୁ ଉପଦେଷ୍ଟା ଭାବରେ ଆମକୁ ଗ୍ରହଣ କଲେ ଏବଂ ତାଙ୍କର ଯେଉଁ ଭଲ ମନ୍ଦ ଅଛି, ଅସୁବିଧା ସୁବିଧା ଅଛି, ସେଗୁଡ଼ା କେମିତି ସବୁ ସର୍ଟ ଆଉଟ୍ ହେବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଗଲା ଏବଂ ଭବିଷ୍ୟତରେ ଗୋଟେ ଜେନେରାଲ ବଡି ମିଟିଂ ଡକା ହେବ, ସେଥିପାଇଁ ମଧ୍ୟ ସ୍ଥିର କରାଗଲା।
ମାନେ ଆମର ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ାକ, ଯେଉଁ ମାନେ ଫିସରମାନଙ୍କର ଯେଉଁ ହକ୍ଟା ପାଉନଥିଲେ, ୟା ପରରୁ ଏ ମାନେ 25 ବର୍ଷ ପରେ ଆମେ ଯେଉଁ ଗୋଟେ ନୂଆ ପ୍ଲାଟଫର୍ମ ତିଆରି କରୁଛୁ ଆମର ଏଇଠି ଫିସରମ୍ୟାନ୍ ଡିପାର୍ଟମେଣ୍ଟ ଅଫିସର୍ସ ନେଇକି, ଯେ ଆଗାମୀ ଦିନରେ ଯେମିତି ମାନେ ପୂର୍ବତର ଦିନରେ କେମିତି ଫେସିଲିଟି କିଛି ନ ମିଳୁଥିଲା, ଏନେ କେମିତି ଫେସିଲିଟି ମିଳୁ। ଆମର କେନ୍ଦ୍ର ସରକାର ଯୋଜନା ହଉ, ଆମର ରାଜ୍ୟ ସରକାର ଯୋଜନା ହଉ, ମତ୍ସ୍ୟଜୀବୀମାନଙ୍କ ଭାଇମାନଙ୍କର ଯେଉଁ ଇନ୍ସୁରାନ୍ସ କଥା ହଉ, କୌଣସି ମାନେ ଡଙ୍ଗା ଜାଲ ଯେଉଁ ମାନେ ଅଛି ଆମର ଯେଉଁ ଫେସିଲିଟି ଫିସରମ୍ୟାନ୍ ଡିପାର୍ଟମେଣ୍ଟର ସବୁ ମାନେ ଫେସିଲିଟି କେମିତି ଆମର ମତ୍ସ୍ୟଜୀବୀ ଭାଇମାନେ ପ୍ରତ୍ୟେକ ଦିନ ତାଙ୍କୁ ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନ ଥାଇକି ତାଙ୍କ ଆକାଉଣ୍ଟକୁ କେମିତି ପଇସା ବି ଯିବ, ସେ ସବୁ ବାବଦରେ ଆମେ କଥାବାର୍ତ୍ତା ହେଇଛୁ। ଆଉ ଆମକୁ ଅଫିସର ବି ବହୁତ ସପୋର୍ଟ କଲେ, କହିଲେ ଯେ ଯେମିତି ଆପଣ ଚାହୁଁଛନ୍ତି ସେମିତି ଆମେ ଟିକେ ଆଉ ଏଇଠି ବହୁତ ବଡ଼ ଲ୍ୟାଣ୍ଡିଂ ଜୋନ୍ ବି ଆମେ କରିବାର ଆଗକୁ ପ୍ରସ୍ତାବ ଅଛି। କଲେକ୍ଟର ସହିତ ସେଇଟା ବି ଡିସ୍କସନ୍ ହେଇଛି ଯେ ଲ୍ୟାଣ୍ଡିଂ ଜୋନ୍ଟା ଗୋଟେ କରିବା ଏଇଠି, ମତ୍ସ୍ୟଜୀବୀ ଭାଇମାନଙ୍କୁ କେମିତି ତାଙ୍କୁ ଜାଲ କେମିତି ସୁରକ୍ଷା ରହିବ ଆଉ ତାଙ୍କର ଡଙ୍ଗା କେମିତି ଏଇଠି ସୁରକ୍ଷା ରହିବ, ଏହା ବାବଦରେ ବି ଆଲୋଚନା ହେଇଛି। ଆଉ ଆମେ ବହୁତ ଖୁସି ଲାଗୁଛି ଆମ ଅଫିସର ମାନେ ଯେଉଁ ଆସିକି ଆମ ସହିତ ଜଡ଼ିତ ରହିଲେ। ଆଉ ଧନ୍ୟବାଦ ଆପଣ ମିଡ଼ିଆ ଭାଇମାନେ। ଜୟ ଜଗନ୍ନାଥ।